ଜନମୁଖ ନ୍ୟୁଜ୍ରେ ପ୍ରକାଶିତ ଖବର ଗୁଡ଼ିକର ଲୋକପ୍ରିୟତା ଦିନକୁ ଦିନ ବଢୁଛି। ଗତ 90 ଦିନରେ ଜନମୁଖ ନ୍ୟୁଜ୍ରେ ପାଠକଙ୍କ ସଂଖ୍ୟା 2.6 ମିଲିୟନ, ଅର୍ଥାତ୍ 24 ଲକ୍ଷ ହୋଇଛି। ମୋଟ 500ଟିରୁ ଅଧିକ ନ୍ୟୁଜ୍ ପ୍ରକାଶିତ ହୋଇଛି। ଆପଣମାନେ ଦେଖନ୍ତୁ, ତାର ଲିଷ୍ଟ ଏଠି ଅଛି। ଗାଁ ଗାଁରେ ଲୋକ କୋଶଳ ସଚେତନ, ଏ ଗୋଟିଏ ପୋଷ୍ଟ ଯାଇଛି, ରିଚ୍ ଯାଇଛି 3,07,691। ସେହିପରି ଧର୍ମଗଡ଼ କଳାହାଣ୍ଡିରେ ଭାଷା ସଂସ୍କୃତି ଯାତ୍ରା 2,99,010 ଜଣ ଦେଖିଛନ୍ତି ଏବଂ ସମ୍ବଲପୁରରେ ଭାଷା ସ୍ୱାଭିମାନ ଯାତ୍ରାକୁ ଗୋଶାଳା, ବୁର୍ଲା ଓ ହୀରାକୁଦରେ ସ୍ୱାଗତ, 1,87,339 ଜଣ ଦେଖିଛନ୍ତି। ସେହିପରି ତୁରୁମ ଗୋଡ଼ଭଗା ରାସ୍ତାରେ ଦେଶଭଟଲିଠାରେ ତୁରୁମ ପଟୁ ଆସୁଥିବା ଏକ ଟେମ୍ପୋ ଦୁର୍ଘଟଣାଗ୍ରସ୍ତ, 1,70,000 ରିଚ୍ ଯାଇଛି। ବେଲପଡ଼ାର ଭାଷା ସ୍ୱାଭିମାନ ଯାତ୍ରାର ଏକ ଭିଡ଼ିଓ 1,25,989 ଭ୍ୟୁ ଯାଇଛି। ନୂଆପଡ଼ାର ଭାଷା ସଂସ୍କୃତି ଯାତ୍ରା 1,15,000 ଯାଇଛି। ସମ୍ବଲପୁରୀ କବିତା ପାଠ ଲୋକ ମହୋତ୍ସବରେ 2024 87,577 ଭ୍ୟୁ ଯାଇଛି। ସେହିପରି ଜହ୍ନାପଡ଼ା ପଞ୍ଚାୟତ ଦେବାହାଲ ଗାଁ ଖୋଲି ଜୟ କୋଶଲ ଲଡ଼ାନ୍ଥି ଥରଥରାଲା 76,590ଟି ରିଚ୍ ହେଇଛି। ସମ୍ବଲପୁରୀ କବିତା ପାଠ 2, ଏଇଟା 2 ନମ୍ବର ଭିଡ଼ିଓ, ସେଟା ଯାଇଛି 52,637 ରିଚ୍ ଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶିବ ମନ୍ଦିରରୁ ଚୋରି ଗତକାଲି ଆସିଥିଲା, 46,000 ରିଚ୍ ପହଞ୍ଚିଛି। ଗାଁ ଗାଁରେ ବୁଲୁଛି ଦୁଇଟି ରଥ, ଲୋକେ ଦ୍ୱନ୍ଦ୍ୱରେ, ଏଇଟା ହେଉଛି 45,044ଟି ରିଚ୍ ଯାଇଛି। ଲୋକ ମହୋତ୍ସବ 2024 ସମ୍ବଲପୁର 39,362 ଯାଇଛି। ସିଆଲଖଣ୍ଡତାରେ ମହାତ୍ମା 36,453 ଯାଇଛି ରିଚ୍। ଲୋକ ମହୋତ୍ସବରେ ମନ ମୋହିନେଲା ଚୁଟକୁ ଚୁଟା, 36,138 ଯାଇଛି। ରେଙ୍ଗାଲି ସମ୍ବଲପୁରୀ ଝରନର ସଦସ୍ୟ କବିତା ମାଧ୍ୟମରେ କଲେ ସ୍ୱାଗତ, 35,238 ଯାଇଛି। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଲାଗି ଘର ଘର ପହଞ୍ଚିଲା ନିମନ୍ତ୍ରଣ, 31,054 ରିଚ୍ ଯାଇଛି। ଅଗ୍ନିକାଣ୍ଡରେ ଧାନଗଦା ପୋଡ଼ି ପାଉଁଶ ହେଲା, 28,191 ରିଚ୍ ଯାଇଛି। ସମ୍ବଲପୁର ମାଟିରେ ଭାଷା ସ୍ୱାଭିମାନ ଯାତ୍ରାକୁ ଦିଆଯାଇଥିଲା ଏହିଭଳି ସମ୍ବର୍ଦ୍ଧନା, 28,185 ରିଚ୍ ଯାଇଛି। ସମ୍ବଲପୁରୀ ଲୋକଗୀତର ସ୍ୱତନ୍ତ୍ରତା 26,745 ରିଚ୍ ଯାଇଛି। ଆଲୋଚନା ଚକ୍ରର ଏହା ହେଇଥିଲା ଲୋକ ମହୋତ୍ସବରେ। ବେଲପଡ଼ାର ଆଉ ଏକ ଭିଡ଼ିଓ ଯାଇଛି, 24,000 ରିଚ୍ ଯାଇଛି। ରେଢ଼ାଖୋଲରେ ପହଞ୍ଚିଲା ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା, 23,458 ରିଚ୍ ଯାଇଛି। ବିଶେଷତଃ ମନୋଜ ମିଶ୍ର ନିକଟରେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାରେ ଯାଇଥିଲେ, ତାର ସମ୍ବାଦ ଗୁଡ଼ିକ ଖୁବ୍ ପପୁଲାର ହେଇଛି। ଭବାନୀପାଟଣାରେ ତାଙ୍କର ଯେଉଁ ଯାତ୍ରା, ସେ ନ୍ୟୁଜ୍ଟା 23,123 ରିଚ୍ ଯାଇଛି। ସମ୍ବଲପୁରରେ 22,453 ଯାଇଛି। ପଶ୍ଚିମ ଓଡ଼ିଶା ପାଇଁ ଏକ ନିଆରା କାର୍ଯ୍ୟକ୍ରମ, ସିଆଲଖଣ୍ଡତାରେ ବନ୍ଧ ପୋଖରୀ ପ୍ରତିଷ୍ଠା ଉତ୍ସବ, 21,881 ରିଚ୍ ଯାଇଛି। ନୂଆପଡ଼ା ସିନାପାଲିରେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା 21,687 ଯାଇଛି। ବରଗଡ଼ ଜିଲ୍ଲା ଧାନ ବିକ୍ରି ପାଇଁ ଚାଷୀ ହନ୍ତସନ୍ତ, 20,602 ଜଣ ଦେଖିଛନ୍ତି। ସୁବର୍ଣ୍ଣ ଲୋକ ମହୋତ୍ସବ 2024 20,420 ଜଣ ଦେଖିଛନ୍ତି। ସେହିପରି ଆଜି ଭାଷା ସଂସ୍କୃତି ଯାତ୍ରା ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରରୁ ପୂଜା ଅର୍ଚ୍ଚନା, ସେଟା ଯାଇଛି 20,108। ନରସିଂହ ମିଶ୍ର ବଲାଙ୍ଗୀରରେ ସ୍ୱାଗତ କଲେ ଭାଷା ସ୍ୱାଭିମାନ ଯାତ୍ରାକୁ, 19,908 ଜଣ ଦେଖିଛନ୍ତି। ସୁବର୍ଣ୍ଣ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା ମନମହିଲା ସୁବର୍ଣ୍ଣପୁର ଓଡ଼ିଶୀ ନୃତ୍ୟ 18,918 ରିଚ୍ ଯାଇଛି। ସମ୍ବଲପୁର ବଡ଼ବଜାରରେ ଅର୍ପଣ ରଥ, ଏହା ଆଜିର ସମ୍ବାଦ, ଏଟା ଯାଇଛି 18,456। ଅର୍ପଣ ରଥର ଆଉ ଏକ ନ୍ୟୁଜ୍ 16,018 ଯାଇଛି। ସୁନ୍ଦରଗଡ଼ରେ ଭାଷା ସ୍ୱାଭିମାନ ଯାତ୍ରାର ସମାପ୍ତି, ଆସନ୍ତୁ ଶୁଣିବା କ'ଣ କହିଲେ ମନୋଜ ମିଶ୍ର, 13,005 ରିଚ୍ ଯାଇଛି।
ଆଜି ସକାଳେ କୁହୁଡ଼ି ପହଁରା 11,905। ଏଇଟା ଜହ୍ନାପଡ଼ା ଗସ୍ତ ବେଳର ଖବର। ଅଙ୍ଗନବାଡ଼ି କର୍ମୀ କୁକୁଡ଼ା ଫାର୍ମକର ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, 11,692 ଜଣ ଦେଖିଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗ ସ୍ୱାଗତ ଜଣାଇଲେ ଭାଷା ସ୍ୱାଭିମାନ ଯାତ୍ରାକୁ 10,649। ହୀରାକୁଦରେ ଭାଷା ସ୍ୱାଭିମାନ ଯାତ୍ରା 8673। ସିଆଲ ଖଣ୍ଡତାର ଏକ ଖବର 8222। ଆଉ ଗୋଟେ ଭିଡ଼ିଓ ଦେଇଥିଲି, ସେଇଟା ଯାଇଛି 7672। ଚଳଚ୍ଚିତ୍ର ଅଭିନେତ୍ରୀ ରୋଜି ଧମାରେ ସ୍ୱାଗତ କଲେ ଭାଷା ସ୍ୱାଭିମାନ ଯାତ୍ରୀଙ୍କୁ 7627। ଝାରସୁଗୁଡ଼ାରେ ସ୍ୱାଭିମାନ ଯାତ୍ରା 7414 ଯାଇଛି। ପ୍ରଭୁ ହେ ଭଜନ ନୂଆବର୍ଷ ପାଇଁ 7167 ରିଚ୍ ଯାଇଛି। ଜହ୍ନାପଡ଼ା ଦେବାହାଲର ଏକ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାର ସ୍ୱାଗତକୁ 6966 ରିଚ୍ ମିଳିଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଭାଷା ସଂସ୍କୃତି ଯାତ୍ରାକୁ ସମ୍ବର୍ଦ୍ଧନା 6927। ଅଯୋଧ୍ୟାରୁ ପହଞ୍ଚିଲା ନିମନ୍ତ୍ରଣ 6123। ସୋନପୁର ବ୍ଲକ ଛକରେ ଭାଷା ସ୍ୱାଭିମାନ ଯାତ୍ରାକୁ ସମ୍ବର୍ଦ୍ଧନା 6108। ମା ସମଲେଶ୍ୱରୀଙ୍କ ପୀଠରେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ପହଞ୍ଚି ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା 6033। ରେଢ଼ାଖୋଲରେ ଭାଷା ସଂସ୍କୃତି ଯାତ୍ରା 5621। ନରସିଂହନାଥରୁ ଭାଷା ସଂସ୍କୃତି ଯାତ୍ରା ଆରମ୍ଭ 5552। ମା ବଞ୍ଜାରୀ ପୀଠରେ ମନୋଜ ମିଶ୍ର କହିଲେ, ଯାତ୍ରା ସଫଳ ହୋଇଛି 5537 ଯାଇଛି। ଆଜି ପାଇଁ ଏତିକି। ଜନମୁଖ ନ୍ୟୁଜରେ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।